ସମସ୍ତଙ୍କୁ ଆଜି ପବିତ୍ର ଶିବରାତ୍ରିରେ ମୋର ନମସ୍କାର, ପ୍ରଣାମ। ଆଜି ଶିବଶଙ୍କରଙ୍କର ଜାଗର ଯାତ୍ରା, ପବିତ୍ର ଶିବରାତ୍ରି। ଶିବରାତ୍ରି ଦିନ ସମସ୍ତ ଶୈବ ଭକ୍ତ ଶୈବପୀଠକୁ ଯାଇ ଶିବଙ୍କୁ ଦର୍ଶନ କରି ତାଙ୍କର ଆଶୀର୍ବାଦ ପାଇବା ପାଇଁ ଉତ୍ସୁକ ଥାନ୍ତି। ସକାଳୁ ସକାଳୁ ମନ୍ଦିରରେ ଭିଡ଼ ଜମେ, ଗହଳି ଲାଗେ। ସମସ୍ତେ ଭୋଗ ନୈବେଦ୍ୟ ଅର୍ପଣ କରି ପ୍ରାର୍ଥନା କରିଥାନ୍ତି ନିଜର ମନୋକାମନା ସିଦ୍ଧ ପାଇଁ, ଟିକିଏ ଶିବଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା ରହିଥାନ୍ତି। କିନ୍ତୁ ଆମେ ଯେତେବେଳେ ଦର୍ଶନ କରିବା ପାଇଁ ଶୈବପୀଠକୁ ଯାଉଛେ, ଏତେ ଗହଳି, ସେ ଗହଳିରେ ଆମେ ଧାଡ଼ି ବାନ୍ଧି ଦର୍ଶନ କଲେ କ'ଣ କ୍ଷତି ଅଛି? ଯଦି ବି ଧାଡ଼ିର ବ୍ୟବସ୍ଥା କରାଯାଏ, ତଥାପି ଲୋକଙ୍କ ଭିତରେ ପ୍ରତିଯୋଗିତା ଥାଏ, କେମିତି ଧାଡ଼ି ଭାଙ୍ଗି ଆଗକୁ ଯାଇ ପ୍ରଥମେ ଦର୍ଶନ କରିବେ। ଆମେ ସମସ୍ତେ ଶିକ୍ଷିତ, ଆମେ ସମସ୍ତେ ସଚେତନ। ଏହା କ'ଣ ଆମ ସଚେତନତାର ନିଦର୍ଶନ? କାହିଁକି ଆମେ ଶୃଙ୍ଖଳା ରକ୍ଷା କରିବାନି? କାହିଁକି ଆମେ ଏତେ ବିଶୃଙ୍ଖଳିତ, ଏତେ ଅଧୈର୍ଯ୍ୟ? ଆମେ ଆଉ କ'ଣ ଶିକ୍ଷା ଲାଭ କଲେ ଶିବରାତ୍ରିରେ? ଯେଉଁ ଶୈବପୀଠକୁ ଗଲେ ସେଠାରେ ନାଁକୁ ମାତ୍ର ଧାଡ଼ି ଥାଏ, କିନ୍ତୁ ଠେଲା ପେଲା ଆଗ ପଛ ହୋଇ ସମସ୍ତେ କେମିତି ଆଗକୁ ଯାଇ ଦର୍ଶନ କରିବେ ଦେଖନ୍ତି। ତେଣୁ ଆମେ ଏଥିରୁ ନିବୃତ୍ତ ରହିବା ନିହାତି ଆବଶ୍ୟକ। ଦ୍ୱିତୀୟତଃ, ଶିବରାତ୍ରି ଦିନ ସମସ୍ତ ଭକ୍ତ ଶିବଙ୍କ ଦର୍ଶନ ପାଇବା ପାଇଁ ବ୍ୟାକୁଳ, କିନ୍ତୁ ସେଦିନ ବି କିଛି କିଛି ବ୍ୟତିକ୍ରମ ଦେଖାଯାଏ। ଶିବଙ୍କ ପାଖରେ ଧନୀ, ଗରିବ, VIP ସମସ୍ତେ ସମାନ, ସବୁ ଭକ୍ତ ତାଙ୍କ ପାଇଁ ସମାନ। କିନ୍ତୁ ସେଇ ତଥାକଥିତ କିଛି VIP ଏହି ଦିନ ହିଁ, ଶିବରାତ୍ରି ଦିନ ହିଁ ମନ୍ଦିରରେ ରୁଦ୍ରାଭିଷେକ କରାନ୍ତି, ସ୍ୱତନ୍ତ୍ର ପୂଜା ରଖିଥାନ୍ତି, ଯଦ୍ୱାରା ସାଧାରଣ ଭକ୍ତ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଘଣ୍ଟା ଘଣ୍ଟା ଧରି ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼େ। ତେଣୁ ଆମେ ଅନ୍ୟ ଦିନ ଏ କାର୍ଯ୍ୟ କରିପାରିବା। ଲୋକଙ୍କୁ କଷ୍ଟ ଦେଇ ଆମେ ନିଜର ସ୍ୱତନ୍ତ୍ରତା ପ୍ରଦର୍ଶନ କଲେ ସେଥିରେ କିଛି ଶୁଭ ଫଳ ମିଳେନି, ଭଗବାନଙ୍କ ଆଶୀର୍ବାଦ ମିଳେନି। ତେଣୁ ସେଥିରୁ ନିବୃତ୍ତ ରହିବା ପାଇଁ ମୁଁ ସେହି ମନୋବୃତ୍ତିର ଲୋକମାନଙ୍କୁ ଅନୁରୋଧ କରୁଛି। ତୃତୀୟତଃ, ଆମେ ସମସ୍ତେ ଶିବଙ୍କର ପରମ ଭକ୍ତ। ତାଙ୍କର ଆସ୍ଥାନକୁ, ତାଙ୍କ ପୀଠକୁ ଯାଉଛେ ତାଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଆମେ ସେଠି କରୁଛେ କ'ଣ? ଆମେମାନେ ମନ୍ଦିରରେ ପହଞ୍ଚିବାର କିଛି ସମୟ ପରେ ଚତୁର୍ଦିଗରେ ଧୂପକାଠି ଖୋଳ, ଦିଆସିଲ ଖୋଳ, ଆମେ କ୍ଷୀର ଯେଉଁ ନେଇଥାଉ ଶିବଙ୍କୁ ଅର୍ପଣ କରିବୁ, ସେଇ କ୍ଷୀର ଅର୍ପଣ କଲା ପରେ ଖାଲି ପ୍ଲାଷ୍ଟିକ୍ ଗ୍ଲାସ୍ ଏବଂ ବିଭିନ୍ନ ପ୍ରକାର ଆବର୍ଜନା ଆମେ ସୃଷ୍ଟି କରିଦେଇଥାଉ। ଆମେ ଭାବୁନି ଯେ ଆମେ ଯେଉଁ ଭଗବାନଙ୍କୁ ଦର୍ଶନ କରି ଆସିଛୁ ତାଙ୍କ ପରିସରକୁ ଆମେ କେମିତି ଅପରିଷ୍କାର କରିବା, କିନ୍ତୁ ଆମେ କରୁଛେ। ଆମ ପାଇଁ କ'ଣ ଦରକାର? ସ୍ୱେଚ୍ଛାସେବୀର ଆବଶ୍ୟକତା କ'ଣ ରହିଛି ମନ୍ଦିରମାନଙ୍କରେ? ଆମେ ନିଜେ ଡଷ୍ଟବିନ୍ରେ ଯାହା ଅଳିଆ ଆମେ ସୃଷ୍ଟି କଲେ ଡଷ୍ଟବିନ୍ରେ ପକାଇବା। ଯଦି ମନ୍ଦିରରେ ଡଷ୍ଟବିନ୍ର ସୁବିଧା ନାହିଁ ଦେଖିଲେ, କେଉଁଠୁ ଗୋଟେ ଖାଲି ଢାବଲ ପେଟି କିମ୍ବା ଥର୍ମୋକୁଲ ପେଟି ଆଣି ସେଥିରେ ଆମେ ଅଳିଆ ରଖିପାରିବା। କିଛି ନହେଲେ ଖାଲି ପ୍ଲାଷ୍ଟିକ୍ ବସ୍ତାଟରେ ବି ରଖିପାରିବା, କିନ୍ତୁ ମନ୍ଦିରକୁ ପରିଷ୍କାର ରଖିବା ଉଚିତ। ଆଉ ଆମେ ଯଦି ଶୃଙ୍ଖଳା ରକ୍ଷା କରିବା, ମନ୍ଦିରରେ ଆଉ ସ୍ୱେଚ୍ଛାସେବୀ ରଖିବା ଶିବରାତ୍ରି ଦିନ ଆବଶ୍ୟକତା ପଡ଼ିବନି। ଶୃଙ୍ଖଳିତ ଭାବରେ ଯଦି ଆମେ ଧାଡ଼ିରେ ଯାଇ ଜଣକ ପରେ ଜଣେ ଦର୍ଶନ କରିବା, ନିଶ୍ଚିତ ଭାବରେ ସମସ୍ତଙ୍କର ଦର୍ଶନ ସୁବିଧାଜନକ ହେବ। ଆମେ ସବୁଠୁ ବଡ଼ ଗଣତନ୍ତ୍ରର ନାଗରିକ। ଆମେ ଯଦି ଶୃଙ୍ଖଳା ରକ୍ଷା କରିବାନି ପ୍ରତ୍ୟେକ କ୍ଷେତ୍ରରେ, ତାହେଲେ ଆମ ଜୀବନ ହିଁ ବିପନ୍ନ ହେବ। ତେଣୁ ମନ୍ଦିରକୁ ଗଲେ ଆମେ ଶୃଙ୍ଖଳା ରକ୍ଷା କରିବା, ଠେଲାପେଲା ହେବା ନାହିଁ। ଆଉ ଆଜି ଜାଗର ଯାତ୍ରା, ଆମ ମନରେ ଯାହା ଅନ୍ଧାର ଅଛି, ଯାହା କାଳିମା ଅଛି, ତାକୁ ଆଜି ଆମେ ବର୍ଜନ କରିବା ଏବଂ ନିଜ ମନକୁ ଆଲୋକିତ କଲେ ଜାଗର ଯାତ୍ରା ଆମର ସାର୍ଥକ ହେବ।
ଏଇ ଜାଗର ଯାତ୍ରାରେ, ଏଇ ମହାଶିବରାତ୍ରିରେ ଆପଣମାନେ ବି ଶପଥ ନିଅନ୍ତୁ, ଆମେ ସବୁଠି ଶୃଙ୍ଖଳିତ ରହିବା, ସ୍ୱଚ୍ଛତା ରକ୍ଷା କରିବା ଏବଂ ଅନ୍ୟକୁ ଆଜିର ଏଇ ପବିତ୍ର ଦିନରେ କିଛି ବି ସାହାଯ୍ୟ କରିବା ଆମ ଶକ୍ତି ଅନୁସାରେ, ତାହେଲେ ଆମ ଜୀବନଟି ନିଶ୍ଚୟ ସୁଖମୟ ହେବ। ଏବଂ ଏହି ଶିବରାତ୍ରି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭଦାୟକ ହେଉ, ସମସ୍ତଙ୍କ ମନୋକାମନା ପୂର୍ଣ୍ଣ ହେଉ, ଏତିକି ମୋର କାମନା। ପୁଣି ଥରେ ସମସ୍ତଙ୍କୁ ନମସ୍କାର ଜଣାଉଛି ଏବଂ ମୋର ଏଇ ଛୋଟିଆ କଥାକୁ ଯଦି ଆପଣମାନେ କିଞ୍ଚିତ ମାତ୍ରାରେ ଗ୍ରହଣ କରିବେ, ତାହେଲେ ମୁଁ ଖୁସି ହେବି। ଧନ୍ୟବାଦ।